ସ୍କନ୍ଧ ଝୁଲା ଲଳି ଧରି, ସ୍କନ୍ଧ ଝୁଲା ଲଳି ଧରି, ଭିକ୍ଷା କରଇ ମାଗୁଣି, ବାହାର ହେଲା ଯୁଗୀ ମଣି। କର୍ଣ୍ଣରେ ତମ୍ବା କୁଣ୍ଡଳ, ଦିଶୁଛି କେଡ଼େ ସୁଢଳ। ଗଳାରେ ରୁଦ୍ରାକ୍ଷ ହାର, ଗଳାରେ ରୁଦ୍ରାକ୍ଷ ହାର। ଭିକ୍ଷା କରଇ, ଭିକ୍ଷା କରଇ ମାଗୁଣି, ବାହାର ହେଲା ଯୁଗୀ ମଣି। ଶୁଣ ହେ ମଉସା, ମୋର ଭାଗବତପୁର ଘର। ଭିକ୍ଷା ମାଗିବାକୁ ହେଲି ବାହାର ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ, ବାପ କର ହେଲା ପଧାନ ଗୋ। ସେଠାରୁ ବାହାର ହେଲି ଗୋ ମଉସା, ସେଠାରୁ ବାହାର ହେଲି। 6 ଦିନ ପୂର୍ବେ ମୁଁ ଯାଇଥିଲି ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ, 6 ମାସ ବିଦେଶରେ ରହିଗଲି ପଧାନ ଗୋ। ମୁଁ ଚାଲି ଆସିଲି, ଘରରେ ପ୍ରବେଶ ହେଲି। ଦେଖିଲି ମୋ ନାରୀ ଗୃହେ ନଥିଲା ମଉସା ଗୋ, ମାଉସୀ ଗୋ, ମନ ଦୁଃଖରେ କେତେ ଖୋଜିଲି ପଧାନ ଗୋ। ଛେରା ଦାସ ମୁଁ ଖୋଜିଲି, ପ୍ରିୟା ଭେଟ ମୁଁ ନ କଲି। ପହର ପାର ମୁଁ ଛେତେ ମିଳିଲି ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ, ମନ ଦୁଃଖରେ କେତେ ଖୋଜିଲି ପଧାନ ଗୋ। ବସ ଟିକେଟ କଲି, ଛିଣ୍ଡି ପଦାରେ ମିଳିଲି। ଗ୍ରାମ ଗ୍ରାମ ଯାଇ ଖୋଜି ବୁଲିଲି ମଉସା ଗୋ, ମାଉସୀ ଗୋ, ମନ ଦୁଃଖରେ କେତେ ଫେରିଲି ପଧାନ ଗୋ। କହିଲେ ଶୁଣ ବାବୁ, ନୂଆପଡ଼ା ଗ୍ରାମ ଯିବୁ। ପ୍ରିୟାକୁ ସେଠାରେ ନିଶ୍ଚୟ ପାଇବୁ ମଉସା ଗୋ, ମାଉସୀ ଗୋ, ପ୍ରିୟା ଧରି ତୁ ନିଶ୍ଚୟ ଫେରିବୁ ପଧାନ ଗୋ।
ଓ ନାଥେ, ନାଥେ, ତମେ ତମ ସ୍ତ୍ରୀ କି ଖୋଜି ଖୋଜି ଆମ ନୂଆପଡ଼ା ଗାଁରେ ପହଞ୍ଚିଲ।
ହଁ ଗୋ ମଉସା।
କିନ୍ତୁ ତମ ସ୍ତ୍ରୀ, ତମେ ଯୋଉ ବାହାଘର ହେଲ, ମତେ ଦେଇଦେଲ କାର୍ଡ ଖଣ୍ଡେ ଯେ ମୁଁ ଯାଇନି ତମ ସ୍ତ୍ରୀର, କିନ୍ତୁ ମୁଁ ଦେଖିନି ତା ରୂପ ବର୍ଣ୍ଣନା।
ଏ ମଉସା।
ଯେ ଶୁଣ, ଆମ ଗାଁକୁ ଦୁଇ ଜଣ ଯୁଗିଆଣି ଭିକ ମାଗିବାକୁ ଆଇଛନ୍ତି।
ସତରେ ମଉସା?
ହଁ, ଯେ ତମ ଯୁଗିଆଣି କି କାହା ଯୁଗିଆଣି ମୁଁ ତ ଦେଖିନି, କିନ୍ତୁ ଜାଣିବି। ତାଙ୍କର ଟିକେ ରୂପ ବର୍ଣ୍ଣନା କଲେ ସିନା ମୁଁ ଜାଣିବି।
ହଁ।
କର କର। ତମେ ଯେମିତି ରୂପ ବର୍ଣ୍ଣନା କଲ, ସେଇ ଯୁଗିଆଣୀ ଦି ଜଣ ତମର। ଯେହେତୁ ମୁଁ ନା ସାର୍ କଣ କରିକି ଦିଅ ନାହିଁ, ସେଇ ଦି ଜଣଙ୍କୁ ତମେ ସେଇ ସ୍କୁଲ ଘରେ ବସିଛି।
କଣ କଲେ ଗୋ ମଉସା? ଭାରି ଟାଉକିଆ ହେଇଯାଉଥା।
ହଁ, ଯେ ତମେ ଡାକ ପଦ, ଯେ ତମ ଡାକ ଶୁଣ କଣ ଆଇବେ ଭାରି।
ଆସ ପ୍ରିୟତମା, ଆସ ପ୍ରିୟତମା, ପ୍ରିୟତମା, ତୀର ତୀର ପଶା ଖେଳିବା। ଆସ ପ୍ରିୟତମା, ପ୍ରିୟତମା, ତୀର ତୀର ପଶା ଖେଳିବା।
ବାହାରିଲି ଯୋଗିଆଣୀ ଗୋ ମଉସା ବୟସୀ ତରୁଣୀ। ବୟସ 15-16 ଗଜଗାମିନୀ। ରୂପରେ କେଶ ମସଳି ଗୋ ମଉସା, ତ୍ରିପୁରେ ନାହିଁ ସୁନ୍ଦରୀ। ବ୍ରହ୍ମା ନହି ବେଟି ମହଠି ସରି ମଉସା, ଆଗ ମାଉସୀ ଗୋ। ସରି ନହି ବେଟି ଅପସରି ମଉସା। ତିଳ ପୁଷ୍ପ ପରି ଦାନ୍ତ ଗୋ ମଉସା, ତିଳ ପୁଷ୍ପ ପରି ଦାନ୍ତ। ମଥୁରାଜ ଅଟଇ ହସ୍ତ ମଉସା, ଆଗ ମାଉସୀ ଗୋ। ନାରୀ ଦେଖିଲେ ହୋଇବେ ହତ ମଉସା। ନାଥକୁ ଖୋଜିବା ପାଇଁ ଗୋ ମଉସା, ନାଥକୁ ଖୋଜିବା ପାଇଁ। ଗୋପୀନାଥପୁର ବାହାର ହୋଇ ମଉସା, ଆଗ ମାଉସୀ ଗୋ। କେତେ ଗ୍ରାମେ ଗ୍ରାମେ ମୁଁ ଖୋଜଇ ମଉସା। ନାଥଙ୍କୁ ନ ପାଇ ମୁହିଁ ଗୋ ମଉସା, ନାଥଙ୍କୁ ନ ପାଇ ମୁହିଁ। ଅନୁଗୁଳ ବସ ସ୍ଥାନେ ମିଳଇ ମଉସା, ଆଗ ମାଉସୀ ଗୋ। ଛେଣ୍ଡିପଦା ବସେ ବସଇ ମଉସା। ନାଥକୁ ଖୋଜିବା ପାଇଁ ଗୋ ମଉସା, ନାଥକୁ ଖୋଜିବା ପାଇଁ। ଛେଣ୍ଡିପଦାରେ ମୁଁ ହାଜର ହୋଇ ମଉସା, ଆଗ।
ତୁଇ ତ ତୋ ନାଥକୁ ଖୋଜି ଖୋଜି ଆମ ନୂଆପଡ଼ାରେ ପହଞ୍ଚିଲୁ।
ସତରେ ଗୋ ମଉସା,
ଦେଖିଲୁ ଯେ ନାଚ ହେଇଛି ବିଫଳା କି ତୋ ନାଚ କି କାହା ନାଚ?
କେତେ ଦୁଃଖ ପାଇଲେ। ଏ ଝିଅ,
ଆଲୋ।
କିଲୋ ମଉସା ଆମର କହୁଛନ୍ତି ଏଇପଟେ କୁଆଡେ ତାଙ୍କ ଜଇଁ ଅଛନ୍ତି ବୋଲି। ଆଲୋ ଝିଅ,
ଆଲୋ।
ମୋ ମନରେ ସନ୍ଦେହ ଲାଗୁଛି, କେଉଁ ରାଇଜକୁ ଯାଇଥିଲେ ଯେ ଆସି ନୂଆପଡା ଗାଁରେ ଛିଡା ହେଲେ, ହେଲେ ଆମକୁ ଭୁଲି ଯାଇ ଘରକୁ ବାଟ ଭୁଲିଗଲେ। ଆଲୋ ଝିଅ, ଚାଇଲୁ ପଦେ ପଚାରିବା, ଯଦି ପ୍ରକୃତ ସ୍ୱାମୀ ହୋଇଥିବେ ତ ସଠିକ ଭାବରେ ଉତ୍ତର ଦେବେ।
ଆଲୋ। ଚାଇଲୁ। ଆଲୋ।
ତାହେଲେ କଣ କରିବା ଦେଖି କହିଲୁ? ଏଇ ଯୋଉ ଆମ୍ବ ଗଛ ମଉସା ଦେଖୁନ କି, ତମକୁ ସତ ମତେ ମିଛ,
ଆମେ ବେସରା କରି ଶୁଖେଇ ଦବା।
ଆମ୍ବ ସେରା କରି ଶୁଖେଇ ଦେବେ କି? ମୋ ମା ବାପାରଣ ଖାଇକିରି ମଉସା ତମ ବାରଣ ଖାଇକିରି କହୁଛି ଆମ୍ବ ଗଛରେ ବାନ୍ଧି ଦେଇକିରି ରଖିବି। କିଏ ତୁମେ କାହା ନାଥ?
ତମେ ସତ କହୁଛ?
ତୁମେ ଆମ ନାଥ ବୋଲି କହୁଛ,
ଆଉ
କାଇଁ ତମ କଣ୍ଠରୁ ଜଣା ପଡୁନି।
ହଁ, ମୂଷାଟା ଆଇଛି।
ଏ ଝିଅ, ଆଜିକାଲି ଗେରୁଆ ବସ୍ତ୍ର ପିନ୍ଧିକିରି କେତେ ବାବାଜୀ ବାହାରିଲେନେ,
ଆଲୋ। ସୁର ବାବାଜୀ ଆଇଛି ଲୋ।
ସାରଥି ବାବାର ଚାଲା ହେଇଥିବ ନହେଲେ। ମଉସା ଗୋ, କଥାରେ ନାହିଁ କି ଆଜିକାଲିକା ବାବା ଚିକେନ ମଟନ ସବୁ ଖାଇଲେଣି, ମଠକୁ କଲେଣି ଢାବା, ଆଗରେ ପଛରେ ଚାଲା ରଖିଲେଣି କରିବା ସେବା, ଆଉ ବାବାଙ୍କର କିରା ଅସୁବିଧା ହଉଛି। କିଏ ତୁମେ କାହା ନାଥ ଅନାଥ ହୋଇଲା? କରେଣ୍ଟ ମାଇଲା କଣ ଆଉ ବାବାଜୀ ବୁଦା ଖାଲି ଗାଁ ଗାଁ ଗରେ ବୁଲୁଛି, ଦିଦି ମାନସିକିଆ ଛାଡ଼ିଛନ୍ତି ଅନଜିତେ ମାନସିକିଆ ବୁଦା ଛାଡ଼ିଛନ୍ତି, ଖାଲି ଗାଁ ଗାଁ ଗରେ ବୁଲୁଛି। କିଏ ତୁମେ କାହା ଅନାଥ ହୋଇଲା? ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ଗ୍ରାମେ ଗ୍ରାମେ, ବୁଲୁଅଛ ମୁଆଁ ଖଣ୍ଡେ ହବ ଇଆଡେ ସୋୟା ଟିକେ ଅନ ନାଗିନୀ ଖଣ୍ଡେ ହେଇଯାଉ ମ ଦେହଟା କେମିତି ହଲୁନି କିଛି। କିଏ ନାଗର?
ହଁ, ଏ ପଇସା ଗଲା ଆମ୍ବ ଗଛ ମୂଳେ ବାନ୍ଧିଦେବେ। ଆମ୍ବ ଗଛ ମୂଳେ କାହାକୁ ବନ୍ଧା ହୁଏ? ସାଉଣ୍ଡ ବାଲା କଣ? ଆମ୍ବ ଗଛ ମୂଳେ ବନ୍ଧା ହୁଏ କାହାକୁ? ହଁ, ଖାଲି ଗୀତ ଗାଇଲେ ହବ ପଇସା? ପୁରାଣ ପୃଷ୍ଠାକୁ ଲକ୍ଷ୍ୟ କରି ଯଦି ଏ ଅନୁସନ୍ଧାନ କରିବ, ତାହେଲେ ନିଶ୍ଚିନ୍ତ ଭାବରେ କଳାକାର ଆଗମନ ହେବ। ଆମ୍ବ ଗଛ ମୂଳେ କାହାକୁ ବନ୍ଧା ହେବ? ଯେ କି ଶନିରାଜ ଗ୍ରହକୁ ଆମ୍ବ ଗଛ ମୂଳେ ବନ୍ଧା ହେବ। ଯଦି ଶନିଙ୍କର କୋପ ଦୃଷ୍ଟି ଯାହା ଉପରେ ପଡ଼ିବ, ସିଏ ଭସ୍ମ। ଆଉ ମତେ ବାନ୍ଧିଦେବ ବୋଲେ ପକେଇଦେବି ଭସ୍ମ, ଯେ ତମ ଭସ୍ମ ଫିଟିଯିବ।
ଗୀତ।
ମୁଣ୍ଡଟା ପିଟି ଦେବି ଯଦି ଫାଳ ହେଇଯିବ।